ବର୍ତ୍ତମାନ ଦ୍ୱାଦଶ ରେଜଲ୍ଟ ବାହାରି ସାରିଛି। ବର୍ତ୍ତମାନ ଆମେ ଡିଏଭି ସ୍କୁଲରେ ଉପସ୍ଥିତ ଅଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ମିଠା ଖୁଆଇ ଷ୍ଟୁଡେଣ୍ଟମାନଙ୍କୁ ପ୍ରିନ୍ସିପାଲ ସେଲିବ୍ରେସନ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ଆଗାମୀ ଭବିଷ୍ୟତ ଅଛି ତାକୁ ନେଇକି ସେମାନେ ଉତ୍ସାହିତ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବେ ଯେ ପ୍ରକୃତରେ ସାର୍, ରେଜଲ୍ଟକୁ ନେଇକି କେମିତି ଦେଖୁଛନ୍ତି ବର୍ତ୍ତମାନ?
ରେଜଲ୍ଟ ବର୍ତ୍ତମାନ ତକ ତ ସବୁ ପିଲାଙ୍କର ବାହାରିନି, ତେବେ ଯେତିକି ରେଜଲ୍ଟ ବାହାରିଛି ଆମ ସ୍କୁଲର ସବୁ ଭଲ ଲାଗୁଛି ମୋତେ, ବହୁତ ଭଲ କରିଛନ୍ତି ପିଲାମାନେ। ଇଏ ଯେମିତି ଝିଅଟି କ୍ଲାସ୍ କମର୍ସ ସେକ୍ସନର ଟପର ହେଇଛି 95.6% ରଖିକିରି, ଇଏ ବି 95% ରଖିକି ଟପର ହେଇଛି। ଆର କେତେ ପରସେଣ୍ଟେଜ? 94।
କେମିତି ଲାଗୁଛି ରେଜଲ୍ଟକୁ ଦେଖିକି?
ଭଲ ଲାଗୁଛି।
ଏକ୍ସପେକ୍ଟେସନ୍ ଥିଲା, କ'ଣ ରେଜଲ୍ଟ ଆସିଲା?
ଏକ୍ସପେକ୍ଟେସନଟା ତ ଭଲସେ ହିଁ ଆସିଛି, ବହୁତ ଭଲ ଲାଗୁଛି।
କେମିତି ପଢ଼ାପଢ଼ି, କେମିତି ପ୍ଲାନିଂ ଥିଲା?
ମୁଁ ବେଶୀ ପଢ଼େନି, ମୁଁ ପଢ଼େ ହିଁ ନାହିଁ ଏକ୍ଜାମ୍ ଟାଇମ୍ରେ ବି। ବାସ୍ ମତଲବ ଯେତିକି ବୁଝିଦେଲି କ୍ଲାସ୍ରେ ସେତିକି ହେଇଗଲା।
କେଉଁ ଟେକ୍ନିକ୍ରେ ପଢ଼ା ହେଉଥିଲା ବେଶୀ ତ ଟାଇମ୍?
କିଛି ନାହିଁ, ବସ୍ ରିକଲ୍ ରଖ, ସେଇଠି ଯାଇକି ଆରାମସେ କ୍ୱେଶ୍ଚନକୁ ବୁଝିକି ଆନ୍ସର୍ କରିଦିଅ। अपने वर्ड से ଲେଖିଲେ ବି ଆସିଯାଏ ମାର୍କସ୍।
କେତେ ଖୁସି ରେଜଲ୍ଟକୁ ନେଇ?
ହଁ।
କେମିତି ଲାଗୁଛି ମାନେ ରେଜଲ୍ଟ?
बहुत अच्छा लग रहा है, ବହୁତ ବଢ଼ିଆ ଲାଗୁଛି।
Speaking in your language.
ଏକ୍ସପେକ୍ଟେସନରୁ ବେଟର୍ ଆସିଛି ଆଉ ବହୁତ ଭଲ ଆସିଛି ରେଜଲ୍ଟ।
କ'ଣ ସବଜେକ୍ଟ ଥିଲା?
କମର୍ସ ଥିଲା ମୋର। English, accountancy, business studies, economics, physical education, painting, ଛଅଟା ଥିଲା ସବଜେକ୍ଟ।
ଖୁସି ଲାଗୁଛି?
ହଁ, ବହୁତ ଖୁସି।
ପ୍ରକୃତରେ କ'ଣ ଏକ୍ସପେକ୍ଟେସନ୍ ଥିଲା, କ'ଣ ମାର୍କ ଆସିଲା?
ଏକ୍ସପେକ୍ଟେସନରୁ ଟିକେ କମିଯାଇଛି, କିନ୍ତୁ ଚଳିବ। ଯେତିକି ହାର୍ଡ଼ୱାର୍କ କରିଥିଲି ବର୍ଷ ସାରା ସେତିକିରେ ଠିକ୍ଠାକ୍ ଅଛି। ମାନେ ଟ୍ୟୁସନ୍ କୋଚିଂ ତ କିଛି ଯାଇନଥିଲି, ଯାହା ସ୍କୁଲ ଆଉ ନିଜେ ପଢ଼ିଛି ଆଉ ଭାଇ ଯାହା ଗାଇଡ଼ କରିଛନ୍ତି ଘରେ, ସେତିକିରେ ଆସିଛି।
ଯେଉଁ ଏଥର ମେହନତଟା କରିଥିଲ ସେଟା ଫ୍ରୁଟଫୁଲ୍ ହେଲା?
ହଁ, କହିହେବ। ବାସ୍ ଆଉ ଟିକେ ଅଧିକା ଆସିଥିଲେ ଆହୁରି ଖୁସି ଲାଗିଥାନ୍ତା। ଟିକେ କମିଯାଇଛି, ମାନେ ଫିଜିକ୍ସ ଆଉ ଇଂଲିଶରେ ଟିକେ କମିଗଲା, ଆଉ ସବୁଥିରେ ଠିକ୍ଠାକ୍ ଆସିଛି। ହଁ, ଘରେ ତ ସମସ୍ତେ ଖୁସି ଅଛନ୍ତି, ଆଉ ମୁଁ ଟିକେ ବାସ୍ ଆଉ ଟିକେ ଅଧିକା ଆସିଥିଲେ ଆହୁରି ଖୁସି ଲାଗିଥାନ୍ତା। ହଁ, 97 ଏମିତି ଆଶା କରିଥିଲି, 96.2 ଆସିଛି, ଚଳିବ।
ଆପଣ ଶୁଣିପାରୁଥିଲେ ଯେ 97 ପଏଣ୍ଟ ଆଶା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଟିକେ କମିଯାଇଛି, କିନ୍ତୁ ଆଗକୁ ମଧ୍ୟ ସିଏ ଭଲ କରିବେ ବୋଲିକି ଯାହା କହୁଥିଲେ। ତେବେ ଆମ ସହିତ ଆଉ କିଛି ଛାତ୍ର, କ'ଣ ସବଜେକ୍ଟ ଥିଲା, କେମିତି କ'ଣ ପ୍ରିପାରେସନ୍ ଥିଲା, ମାର୍କ କ'ଣ ଆସିଛି?
ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା, PCM ନେଇଥିଲି ଆଉ 85.6 ପରସେଣ୍ଟେଜ୍ ଆସିଛି।
ତେବେ ରେଜଲ୍ଟ, ବର୍ତ୍ତମାନ ରେଜଲ୍ଟ ଦେଖି କ'ଣ ଫିଲ୍ ହେଉଛି?
90 ଏକ୍ସପେକ୍ଟ ଥିଲା, 90 ସମଥିଙ୍ଗ ଆସିଯିବ, କିନ୍ତୁ 85ରେ ରହିଗଲି, ତ ସେଇଟା ଟିକେ ଇଏ ଲାଗୁଛି।
ରେଜଲ୍ଟକୁ ନେଇକି ଖୁସି ନା କ'ଣ?
ଖୁସି କହିବାକୁ ଗଲେ ଟିକେ, କିନ୍ତୁ 90 ଏକ୍ସପେକ୍ଟ ଥିଲା, 85 ଆସିଲା, ତ ସେଥିରେ ବାସ୍ ଯେମିତିକି ସାର୍ କହିଲେ ସାଟିସ୍ଫାଇ ହେଇଯିବା ଦରକାର, ହେଲି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା ଏବଂ ଯାହା ହଉ ମାର୍କ ମଧ୍ୟ ଆସି। ପ୍ରକୃତରେ ରେଜଲ୍ଟକୁ ନେଇକି କ'ଣ ଚିନ୍ତା କରୁଛ ବର୍ତ୍ତମାନ? କେତେ ରେଜଲ୍ଟ ଆସିଲା?
ମୋର ତ 88.8 ଆସିଛି। ସେମିତି ଆଉ ଟିକେ ଆସିଥିଲେ ଭଲ ଲାଗନ୍ତା। ସବଜେକ୍ଟ ମୋର ସାଇନ୍ସ। ହଁ, ନାଇଁ, ଠିକ୍ ଅଛି, ଖୁସି। ହଁ, କିଛି ଭାବିନି, ଏମିତି ସବୁ ଏଣ୍ଟ୍ରାନ୍ସ ଯାହା ଦେଉଛି, ଯାହାରେ ଯେଉଁଥିରେ ପାଇବି ସେଇଥିରେ ଯିବି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ପିଲାମାନଙ୍କର ଏକ୍ସାଇଟମେଣ୍ଟ ରହିଛି ଏବଂ ଯେଉଁ ଏକ୍ସପେକ୍ଟେସନ୍ ଥିଲା, କାହାର କିଛି ଏକ୍ସପେକ୍ଟେସନ୍ କମିଯାଇଛି, କିନ୍ତୁ କାହାର ବଢ଼ିଛି ମଧ୍ୟ। ତେବେ ଏନିକି ରାଉରକେଲା ଡିଏଭି ସ୍କୁଲରେ ଗୋଟିଏ ଉତ୍ସବ ମାହୋଲ ଦେଖିବାକୁ ମିଳିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଆଗକୁ ନିଶ୍ଚିତ ଭାବରେ ଭଲ କରିବେ ବୋଲିକି ଗୋଟିଏ ଆଶା ରଖିଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।